ଏ ହରିବୋଲ।
ଆରେ ଭାଇ, ଆସ ଆସ।
ଏବେ କଣ ରୋଷେଇ ବାସ ହେଲା ବା?
ହଁ, ଖାଲି ଜିରା ଗୁଣ୍ଡା ମରା ହେଇକି ଛୁଙ୍କଟା ମରା ହବ ଡାଲମା ଆଉ।
ଭୋକ କଲାଣି, ଟାଇମ୍ ଆସି 10ଟା 15 ହେଲାଣି। ଚା ଜଳଖିଆ କେତେବେଳେ ଖାଇବା?
କି ଅଲାଜୁକ ଲୋକରେ, ତାଳଶୁଆ ଛକରେ ତମେ ଏଇଟା ଯୋଉ ଉପମା ଡାଲମା ଆଉ 5 ଟଙ୍କିଆ ଯୋଉ ସଦା ଦୋକାନରୁ ଆଇଗଲା ମିଠା ଖାଇକି ଆଇଲ କି?
9:45 ନା ଆଉ।
ଆରେ, 9:45 ପାଇଁ ଏବେ କେଇଟା ବାଜିଛି?
10ଟା 15।
10ଟା 15, ଘଣ୍ଟାରେ ତମ ହଜମ ହେଇଗଲା।
ଆଉ ଜାଣିପାରୁନ ତମେ, ଚାଲୁନା ଗୋଟେ।
ପେଟ ନା ପତିତ ପାବନ ମଠ ଗଡ଼ିଆ ଆଉ। ପତିତ ପାବନ ମଠ ଗଡ଼ିଆ କଥା କହୁଛ।
ମହାନଦୀ କୂଳ ଯୋଉ ଘାଟ ଜଗତସିଂହପୁର, ସେ ଘାଟରୁ ଦହି ମାଛ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର କେତେ ବାଟ ହେଲାଣି? ତମେ ତ ରୋଷେଇ କର, ତମେ ନା କାଉଡ଼ି କାନ୍ଧରେ ଜାଣିବ ଦହି ମାଛ କେତେ ଦୂର।
ମୁଁ କାଉଡ଼ି କାନ୍ଦୁନି, ତମେ ଆସି ରୋଷେଇ କର।
ମନେ ରହିବା।
କଣ?
ପିଲା ତ ଟିକେ ପାଖରେ ନାହାନ୍ତି। ଆଚ୍ଛା, ଆମେ ଭଲ ଲୋକ, ଆମେ ଦି ଜଣଙ୍କୁ ପୁରା ଟିକେ ଖାଇବାକୁ ଦେଇଦିଅ। ଆମେ ଖାଇକି ଶୋଇପଡ଼ିବୁ। ପୁରା ପିଲା ଉଠିବେ, ଆଉ ଥରେ ପାଗଳ ଦେଇଦେବେ, ବୁଝିଲୁ?
ଗାଁରୁ ଆଇଛ ଆଉ, ଗାଁରୁ ଆଇଛ ଆଉ, ଗାଁରୁ ଆସିଲା କଥା। ଏବେ ଏତେ ଖାଉଛନ୍ତି, ପେଟ ଠିକ ରହୁନି।
ଲୋକଟା କଣ ସମ୍ଭାଳି ହବ?
ପେଟ ଠିଆ କଥା କଣ କରୁଛ?
ତମେ କଣ ଖାଦ୍ୟ କଣ କରୁଛ?
ଭାତ, ଟିକେ ଡାଲମା, ବହଳିଆ ଡାଲମା, ପୋଇ ଟିକେ ଖଟା, କ୍ଷୀରି ଟିକେ ହେଇଛି, ଆଉ ଲାଷ୍ଟ ମିଠା ଟିକେ ଟିକେ ଖାଇବ ଆଉ।
ଭାତ କରୁଛ?
ହଁ।
ରୁଟି ଦି ଖଣ୍ଡ କରିପାରିବନି ମୋ ପାଇଁ?
କାହିଁକି, ଡାଇବେଟିସ୍ ଲୋକ।
ହଁ, ମୁଁ ଖାଇବିନି। ରୁଟି ଦି ଖଣ୍ଡ କରିବନି?
କାଇଁ, ଏଇଟା କଣ ନିୟମ?
ଭାତ ସକାଳେ କଲ।
କାଇଁ ଗଲାନି ଗୁଆ ଘିଅ ମାରି ପରଟା ଟିକେ।
ହଉ ହଉ, ହଉ, ଯାଉଛି।
ଯାଅ।